ଉତ୍ତରପ୍ରଦେଶର ଅଯୋଧ୍ୟାଠାରେ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବିଶ୍ୱର କୋଟି କୋଟି ରାମ ଭକ୍ତଙ୍କ ପ୍ରତିନିଧି ଭାବରେ ଶ୍ରୀରାମଙ୍କ ଭବ୍ୟ ମନ୍ଦିରର ଶୁଭ ଦେବା ସହିତ ସାରା ଦେଶରେ ଖୁସି ଏବଂ ହର୍ଷ ଉଲ୍ଲାସ ଖେଳିଯାଇଛି। ଏସବୁ ଅବସରରେ କଳାହାଣ୍ଡି ସ୍ଥିତ କେସିଙ୍ଗା ସହରର ରାମ ଭକ୍ତମାନେ ସହରରେ ପ୍ରସାଦ ବଣ୍ଟନ କରିବା ସହିତ ଦୀପ ପ୍ରଜ୍ୱଳନ କରି ଭଜନ କୀର୍ତ୍ତନ ମାଧ୍ୟମରେ ଭଗବାନ ଶ୍ରୀରାମଙ୍କୁ ସ୍ମରଣ କରିଥିଲେ। କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।